ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି।
ସୁଭଦ୍ରା କାହା ପାଇଁ ଖୁସି ତ କାହା ପାଇଁ ଦୁଃଖର କାରଣ। ଆବେଦନରେ ସବୁ ଠିକ୍ ଥାଇ ମଧ୍ୟ 2 ଲକ୍ଷ ମହିଳା ପାଇବେନି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ସୁଭଦ୍ରାରୁ କଟିବେ 93,000 ମହିଳା, ଭତ୍ତାରେ ଯୋଡ଼ି ହେବ ନା। 9ରେ ଏକା ସାଙ୍ଗେ ଆସିବ ମହିଳାଙ୍କ ଖାତାକୁ 15,000।
9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ।
ଏଥର ସୁଭଦ୍ରା କାହାକୁ ହସେଇବ ତ ଆଉ କିଏ କାନ୍ଦିବ। ବାଦ୍ ପଡ଼ିଛନ୍ତି 2 ଲକ୍ଷ, ଯୋଡ଼ି ହେବେ ନୂଆ ହିତାଧିକାରୀ। ସୁଭଦ୍ରା କଟିଲେ ଭତ୍ତା ମିଳିବ ସାଙ୍ଗେ ସାଙ୍ଗେ। ରାକ୍ଷୀ ପୂର୍ଣ୍ଣିମାରେ ମିଳୁଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ଏଥିପାଇଁ ମହିଳାମାନେ ବେଶ୍ ଖୁସି। ହେଲେ ଏଥର ସୁଭଦ୍ରା କିସ୍ତି କାହା ପାଇଁ ଖୁସି ଆଣିବ ତ କାହାକୁ ଅନେକ ଦୁଃଖ ଦେବ। 60 ବର୍ଷ ହୋଇଯାଇଥିବା ଅନେକ ମହିଳା ଆଉ ତୃତୀୟ କିସ୍ତି ପାଇବେ ନାହିଁ। ହେଲେ ସେମାନଙ୍କୁ ତୁରନ୍ତ ମିଳିପାରେ ଭତ୍ତା। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରି ଅଯୋଗ୍ୟ ଘୋଷିତ ହୋଇଥିବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବେ ଭତ୍ତା ପାଇବେ। ସେମାନଙ୍କୁ ଆଉ ଭତ୍ତା ପାଇଁ ଅଲଗା ଭାବେ ଆବେଦନ କରିବାକୁ ପଡ଼ିବନି। ସେମାନଙ୍କ ନାଁ ସିଧାସଳଖ ଲିଷ୍ଟକୁ ପଳାଇବ। 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇସାରିଥିବା ଜଣାପଡ଼ିଛି। ମହିଳା ସଶକ୍ତିକରଣ ବିଭାଗ ଏସ୍ଏସ୍ସିପିଡିକୁ ସିଧା ସେମାନଙ୍କ ନାଁ ପଠାଇ ଦେଇଛି ବୋଲି ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେପଟେ ଦୁଇଟି କିସ୍ତି ପାଇବା ପରେ ମଧ୍ୟ ତୃତୀୟ କିସ୍ତି ପାଇବେ ନାହିଁ 2 ଲକ୍ଷ ମହିଳା। ଏଥର 2 ଲକ୍ଷ ହିତାଧିକାରୀଙ୍କୁ ରିଜେକ୍ଟ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କେହି କେହି IT return କରିଥିବା ବେଳେ ଗାଡ଼ି କିଣି ଏବଂ 5 ଏକର ଜମି ଥିବାରୁ ଏହି 2 ଲକ୍ଷ ମହିଳା ସୁଭଦ୍ରାରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ପୁଣି ସୁଭଦ୍ରା ପୋର୍ଟାଲ ଖୋଲିବ, ଆଉ ସେଥିରେ ନୂଆ ହିତାଧିକାରୀ ବିଶେଷ କରି 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି।
ଅଗଷ୍ଟ 9ରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ଆଜି ପାଖାପାଖି 2 ଲକ୍ଷର ରିଜେକ୍ସନ୍ ଅଛି। କାରଣ ହେଉଛି କି ପ୍ରଥମ କିସ୍ତି ନେଲା ପରେ କିଛି IT returns ଦେଇଦେଇଛନ୍ତି, କିଏ ଗାଡ଼ି କିଣି ଦେଇଛି ବା 5 ଏକର ଜମି ତାଙ୍କ ନାଁରେ ଆସିଛି। ଆମେ ଅଗଷ୍ଟ 9 ପରେ ଆର ସର୍ଭେ ହେବ ପୁଣି ଆଉ ଥରେ ଏବଂ ଯେଉଁମାନେ ଏଲିଜିବୁଲ୍ ଲୋକ ସେମାନେ ପାଇବେ ଏବଂ ଅଗଷ୍ଟ 9 ପରେ ପୁଣି ପୋର୍ଟାଲ ଅନ୍ ହେବ। ଯେଉଁମାନଙ୍କୁ 21 ହେଇଯାଇଥିବ ସେମାନେ ସାମିଲ ହେବେ ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ପାଖାପାଖି 93,000 ମହିଳା ଯାହାଙ୍କୁ 60 ବର୍ଷ ହେଇଯାଇଛି, ସେମାନଙ୍କୁ ଆମେ ସିଧା ସିଧା ଏସ୍ଏସ୍ପିଡିକୁ ତାଙ୍କର ଭତ୍ତା ପାଇଁ ଦେଇଦେଇଛୁ ଏବଂ ସୁଭଦ୍ରାରୁ ଯିଏ ବଞ୍ଚିତ ହେବେ ସେମାନେ ଭତ୍ତାରେ ଯୋଡ଼ି ହେଇଯିବେ। ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ ଆମ ପାଖେ ତାଲିକା ଅଛି, କେଉଁ କାଟେଗୋରୀରେ କ'ଣ ପାଇଁ ରିଜେକ୍ଟ ହେଇଛି। IT return ଉପରେ ଆୟକର ବିଭାଗର ରିପୋର୍ଟ ଦରକାର ଏବଂ ଯେଉଁମାନେ ଗାଡ଼ି କିଣି ଦେଇଛନ୍ତି ଟ୍ରାନ୍ସପୋର୍ଟ ବିଭାଗର ରିପୋର୍ଟ ଦରକାର। ତାକୁ ଆମ ଅଫିସର ମାନେ ଲାଗିବେ, ସତ୍ୟତା କେତେ। କାହାର ମନ ଦୁଃଖ ହେବାର ନାହିଁ। ଯେତେବେଳେ ସୁଭଦ୍ରାରେ ସେମାନେ ଏଲିଜିବୁଲ୍ ହେବେ, ବାକି ରହିଥିବା ସବୁ କିସ୍ତି ଏକାବେଳକେ ପାଇବେ।
ସମସ୍ତ ହିତାଧିକାରୀଙ୍କ ଘରେ ସୁଭଦ୍ରା ପହଞ୍ଚିବ ବୋଲି କୁହାଯାଉଛି। ଉପାନ୍ତଠାରୁ ଆରମ୍ଭ କରି ଉପକୂଳ କେଉଁଠି ବି ଯୋଗ୍ୟ ମହିଳା ସୁଭଦ୍ରାରୁ ବଞ୍ଚିତ ହେବେନି ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଇଏ ନୂଆ ନିଷ୍ପତ୍ତିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ ବା ଆପଣଙ୍କ ଘରେ କେହି ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ, ଯଦି ପାଇନାହାନ୍ତି ତେବେ କ'ଣ ଅସୁବିଧା ହୋଇଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,